ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନାଁ ହେଉଛି ଗଜମତି ବୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାଗାନରୁ। ତ ଆମେ ଆସିଛୁ ଭାଇଙ୍କ ସହିତ ବାଗାନ ସଫା କରିବା ପାଇଁ। ସେପଟ ସାଇଡ଼୍ରେ ଭାଇ ଅଛନ୍ତି, ଦେଖିପାରୁଥିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦାଦୁ ବି ଆସିଛନ୍ତି ବାଗାନକୁ ଆଉ ଲଙ୍କା ମରିଚ ଗୁଡ଼ାକୁ ତୋଳୁଛନ୍ତି। ଟିକେ ଯେଉଁଗୁଡ଼ା ମାନେ ବଡ଼ ହେଇଛି, ସେଗୁଡ଼ାକୁ ଟିକେ ତୋଳୁଛନ୍ତି, ହେଲେ ବେଶୀ ବଡ଼ ହେଇନି। ବହୁତ ସାରା ଲଙ୍କା ଗଛ ଅଛି, ହେଲେ ଅନେକ ଏଇ ଯେଉଁ ମରିଚ ଗୁଡ଼ା କଞ୍ଚି ହେଇଛି, ମାନେ ଭଲ ଭାବରେ ପାକଳ ହେଇନି। ତ ହେଲେ ବି ବାଛି ବାଛିକା ତୋଳୁଛନ୍ତି। ତ ମୁଁ ବି ଟିକେ ତାକୁ ସାହାଯ୍ୟ କରିଦେଉଛି। ବହୁତ ସାରା ଗଛ ଲଗେଇଛନ୍ତି, ସବୁ ଗୁଡ଼ାର ବହୁତ ମାନେ ଫଳିଛି, ହେଲେ କଞ୍ଚି ଅଛି। ଏବେ ଅଧା ସଫା କରିଦେଇକି ଆମେ ଛାଡ଼ି ଦେଇଥିଲୁ, ତ ସେତେବେଳେ ଉଠୁନଥିଲା। ଏବେ ଆମେ କୋଦାଳ ନେଇକି ଆସିଛୁ, ତ ସେସବୁକୁ ସଫା କରିକି ଯିବୁ। ଆଉ ଭାଇ ତ ସେପଟେ କୋଦାଳ ସଫା କରୁଛନ୍ତି, ମୁଁ ଘାସ ଗୁଡ଼ାକୁ ପକେଇଦେବି। ଆଉ ଏଠି ଆମର ଧନିଆ ଲଗା ହେବ। ଆମେ ଭାଇଙ୍କ ସହିତ ଏଠି ଧନିଆ ଚାଷ କରିବୁ। ତ ଏବେ ଟିକେ ସଫାସଫି କରିଦେବା, ତାହେଲେ ଯାଇ ସିନା ବାଗାନଟି ଆମର ହେବ। ଏଠି ପାଣି ବି ପାଖରେ ଅଛି, ତ ବାଗାନ କରିବାରେ କିଛି ଅସୁବିଧା ହେବନି। ମାଟି ଗୁଡ଼ା ଶୁଖିଯିବ, ତାପରେ କିଆରି ଭଲ ଭାବରେ ତିଆରି ହେଇପାରିବ। ଏବେ ତ ବର୍ଷାରେ ପୁରା ଓଦା ହେଇଯାଇଛି। ଏଗୁଡ଼ାକୁ ଏବେ ନ କୁଡ଼ିଲେ ସେଟା ଶୁଖିବନି ନା, ଆଉ ଏଠି ନହେଲେ ବାଗାନ କେମିତି କରାଯିବ? ତ ସେଥିପାଇଁ ଭାଇକୁ ମୁଁ ବି ଟିକେ ସାହାଯ୍ୟ କରିବି। ତ ଭାଇ ଟିକେ ଆଗୁଆ, ମୁଁ ଫାଷ୍ଟ କରିବି କହୁଛନ୍ତି, ତ ସେ ମୋତେ କରିକି ଦେଖାଇ ଦେଉଛନ୍ତି ବାଗାନ କେମିତି କରାଯାଏ। ଭାଇ ଥକିଗଲେ, ତ ମୁଁ ଥରେ ଏବେ କୁଡ଼ୁଛି, ଭାଇକୁ ଟିକେ ଟିକେ ସାହାଯ୍ୟ କରୁଛି। ଝିଆ ଭାଇ ବି ଆସିଗଲେ, ତ କାମକୁ ଟିକେ ସାହାଯ୍ୟ କରିଦେଉଛନ୍ତି। ଆମେ ଦୁଇ ଜଣ କାମ କରି କରି ଥକିଗଲୁ। ଏତିକି ହିଁ ଆମେ କୁଡ଼ିଛୁ, ଆଉ ଏବେ ଭାଇ ଟିକେ ସାହାଯ୍ୟ କରିଦେଉଛନ୍ତି। ସେ ଏପଟେ ଗାଈ ଚରଉଛନ୍ତି, ତ ଏଠି ଆସିଗଲେ, ତ ଆମେ କହୁଛୁ ଆମକୁ ଟିକେ ସାହାଯ୍ୟ କରିଦିଅ। ଆଉ ଗୋଟେ ପିଲାକୁ ଦେଖ, ସେ କେଉଁଠି ଚଢ଼ି ଯାଇଛି। ମୁଁ ତାକୁ ମନା କରୁଛି ଗଛକୁ ଉଠନି। କ'ଣ ଆମ୍ବଳା ନା କ'ଣ ପାଳିବା ପାଇଁ ଯାଉଛନ୍ତି। ଗଛରେ ଗୋଟେ ବି ଆମ୍ବଳା ଦେଖାଯାଉନି। ଆଉ ଏଇ ପିଲାଟି ଦେଖ କେଉଁଠି ଚଢ଼ି ଯାଇଛି। ଆଉ ତଳକୁ ଯଦି ଖସି ପଡ଼ିଛନ୍ତି, ତାହେଲେ ସିଧା ପୋଖରୀ ଭିତରେ ପାଣିରେ। କାଇଁ ଆମ୍ବଳା? ମାତ୍ର ତିନିଟା। ମୋତେ ବାଗାନ ସଫାସଫି କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ମୋତେ ମାନେ ଦିନ ସାରା ବାଗାନରେ ରହିବା ପାଇଁ କହିଲେ ବି ମୁଁ ରହିଯିବି। ମୋତେ ବହୁତ ହି ଭଲ ଲାଗେ। ପୁରା ଶାନ୍ତ ଜାଗା ଆଉ ସୁଲସୁଲିଆ ପବନ ଆଉ ପକ୍ଷୀମାନଙ୍କର ଯେଉଁ କୁଆ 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 ଶବ୍ଦ ତ ନୁହଁ, ଯେମିତି ତାଙ୍କର ଶବ୍ଦ ଗୋଟେ ଆସେ ନା, ତ ସେସବୁ ଶୁଣିବା ପାଇଁ। ଆଉ ଏଠି ମାନେ କାହାର ଏମିତି ପାଟି ଶୁଭାଯିବନି, ପୁରା ଶାନ୍ତ ଖାଲି ପବନ, ବହୁତ ହି ଭଲ ଲାଗେ ଆଉ ବାଗାନ ଗୁଡ଼ା ସଫା କରିବା ପାଇଁ। ସେଥିପାଇଁ ମୁଁ ଅଧିକ ସମୟ ମୁଁ ବାଗାନରେ ହିଁ ମୋର କଟିଯାଏ। ତ ଭାଇଙ୍କ ସହିତ ଯେତେବେଳେ ବି ଆମେ ସମୟ ପାଉ, ତ ମୁଁ ବାଗାନକୁ ହିଁ ଆସେ। ଆଉ ଟିକେ ଯଦି ଭଲ ମାନେ ଘରେ ଯଦି ଭଲ ଲାଗେନି, ତ ମୁଁ ବାଗାନକୁ ଆସେ। ବାଗାନରେ ଟିକେ ବୁଲାବୁଲି କରିଦିଏ, କିଛି ସମୟ ପାଇଁ ବାଗାନରେ ରହିଯାଏ, ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ବାସ୍ କେମିତି ଲାଗେ? ତ ମୋତେ ତ ବହୁତ ହି ଭଲ ଲାଗେ। ଏବେ ବହୁତ ଜୋର ଖରା ବି ଦେଲାଣି। ଏବେ ଆମେ ଘରକୁ ଯାଉଛୁ। ଭାଇ ତ ଗାଧେଇକି ଯାଉଛନ୍ତି। ସାଙ୍ଗମାନେ, ମୁଁ ବାଗାନରୁ ଆସିକି ଟିକେ ଗାଧେଇ ଦେଇଛି, କାହିଁକି ନା ଏତେ ଖରାରେ ଯାଇଥିଲୁ ଆଉ ସେଠି ତ ଗରମରେ ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଗାଧେଇ ଦେଲି। ଗାଧେଇ ଦେଇକି ଏବେ ମୁଁ ଭାତ ଖାଇବା ପାଇଁ ବସିଛି। ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି ସାଙ୍ଗମାନେ, ଗରମ ପଖାଳ। ଆଉ ଏଠି ଆପଣମାନେ ଭାବୁଥିବେ ଏଇଟା କ'ଣ? ତ ଆଜି ଆମର କିଛି ତରକାରୀ ନାହିଁ, ତ ମୁଁ ଏଠି ନେଇଥିଲି ଲୁଣ, ଟିକେ ତେଲ ଆଉ ରସୁଣକୁ ମୁଁ ଟିକେ ଛେଞ୍ଚି ଦେଇଛି, ଆଉ କଞ୍ଚା ଲଙ୍କା, ଏସବୁକୁ ଏମିତି ଚକୁଟି ଦେବା, ତାପରେ ପଖାଳ ଭାତ ସହ ଖାଇଦେବା। ସାଙ୍ଗମାନେ, ଆପଣମାନେ ବି ତରକାରୀ ପାଇଁ ଜିଦ୍ କରିବେନି। ମୋ ଭଳିଆ ସୁନା ପିଲା ଭଳିଆ ଯାହା ମିଳୁଛି ସେସବୁ ଖାଇଦିଅନ୍ତୁ। ପେଟ ପୁରିଗଲେ ହେଇଗଲା। ତ ମୁଁ କେବେ ଜିଦ୍ କରେନି, ତରକାରୀ ନହେଲେ ମୁଁ ଖାଇବିନି, ମୁଁ ସେମିତି କେବେ କୁହେନି। ମୁଁ କେବେ କେବେ ଲୁଣ ଆଉ ଭାତ ସହିତ ବି ଖାଇଦିଏ। ତ ଏବେ ବି ମୁଁ ଲୁଣ ଆଉ ଭାତ, ରସୁଣ ଏଇ ଲଙ୍କା ସହିତ ଖାଉଛି, ଆଉ କଞ୍ଚା ଲଙ୍କା। ଏ ଆମର ଯାଉଛନ୍ତି ମାର୍କେଟକୁ କଖାରୁ ବିକ୍ରି କରିବା ପାଇଁ। ତ ବାପା କାଟି ଦେଇଛନ୍ତି। କେତେ କେତେ ଟଙ୍କା ଗୋଟେ?
10 ଟଙ୍କା।
10 ଟଙ୍କା ଧରିଦେବି। ମୁଁ ଯେଉଁ ଝିମରିଟା ଦେଖେଇଥିଲି, ଭାଇ ଅଧା ଅଧା ତିଆରି କରିଥିଲେ, ଆଉ ଏଇଟା ଦେଖନ୍ତୁ ପୁରା କମ୍ପ୍ଲିଟ୍ କରିଛନ୍ତି ସେମାନେ, ସେ ନିଜ ହାତରେ ବନେଇଛନ୍ତି। ଆଉ ଯେମିତିକି ମାର୍କେଟରେ ଯେମିତି ବିକ୍ରି ହୁଏ ସେଇଭଳିଆ ଝିମରିଟା ଦେଖାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟାରେ ମାଛ ଆଣିଛନ୍ତି ଏତେ ଗୁଡ଼ା, ସବୁଗୁଡ଼ା ଜିନ୍ତା ଅଛନ୍ତି ବୋଧେ, ସବୁ ତ ଛଟପଟ ହେଉଛନ୍ତି। ଏଇ ଭାଇ ଦୁଇଟା ପଡ଼ିଗଲା। ଏଇ ଦେଖନ୍ତୁ ମାଛ ସବୁଗୁଡ଼ା ଜିନ୍ତା ଅଛନ୍ତି, ଆରେ ଛୋଟ ପଟ ହେଉଛନ୍ତି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।